ଆମର ଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଗୋଟେ ଚ୍ୟାନେଲ ଅଛି, ତାଙ୍କର ନାଁ ଥି ଡାଇରେକ୍ଟ। ସେ କ୍ୟା ହେଲା ଯେ ତାଙ୍କର କାଣା ଅଭାବ ଅଛେ ଟିଭି ଚ୍ୟାନେଲ? ତାଙ୍କର କାଁ ଅଭାବ ଅଛେ ଟିଭି ଚ୍ୟାନେଲ? ତ ଆଜି ଆପଣମାନଙ୍କୁ କେତେଟା କଥା କହିବାର କେ ଚେଷ୍ଟା କରମି। ଉଲ୍ଟା ପ୍ରଚାର, ଅପପ୍ରଚାର, ଯେନ୍ଟା କି କୁହାଯାଏସି ଅପପ୍ରଚାର। ଅପପ୍ରଚାର ହଉଛେ ମିଡିଆ ନାଁ ଥି। କେନ୍ ମିଡିଆର ନାଁ ଥି କେନ୍ତା ପ୍ରକାରେ ଅପପ୍ରଚାର ହଉଛେ, ସେହିଟା ମୁଇଁ ଆଜି କହେମି। ଆଜି ଭିଡିଓ କେ ଦେଖିକରି କିଛି ଲୋକର ଛାତି ଫାଟିଯିବା, କିଛି ଲୋକର ଛାତି ଫାଟିଯିବା, କାରଣ ସେମାନେ ଭୁଲ କଥା ସବୁ କହୁଛନ୍, ସେମାନେ ଭୁଲ କଥା ସବୁ କହୁଛନ୍। ତ ଏନ୍ତେ ଭିଡିଓ ଗୁଟେ ମୁଇଁ ଆଗ କ୍ରିଏଟ କରିଥିଲି, ଆପଣମାନେ ଦେଖିଥିବେ ଯେ ଧମକି ଦିଆଯାଇଥିଲା ମତେ, ଯେନ୍ ଜଣେ ଧମକି ଦେଇଥିଲେ, ସେହି ଭିଡିଓ ମୁଇଁ କ୍ରିଏଟ କରିଥିଲି। ଆଉ ସେଟାକେ ନେଇକରି ଫେର ଭିଡିଓ ଆଇବା, ସେ ଭିଡିଓକେ ନେଇକରି ଫେର ଭିଡିଓ ଆଇବା, ଯାହା ଯାହା ସବୁ ଘଟଣା ଘଟିଛେ ସେଥିରେ ଫେର ଭିଡିଓ ଆଇବା, ଆପଣମାନଙ୍କୁ ଜଣାବାର କେ ଚେଷ୍ଟା କରମି। ସେଇ ଭିଡିଓ ଛାଡ଼ିଲା ପରେ ଲୋକ କାଣା କହୁଛନ୍ ଆଉ କାଣା ସବୁ ପ୍ରତିକ୍ରିୟା ଆସୁଛେ, ସେହି କଥାକେ ନେଇକରି ଫେର ଭିଡିଓ ଆସବା, ମୁଇଁ ଆପଣମାନଙ୍କୁ କହି ରଖୁଛେ। କିନ୍ତୁ ଆଜିର ଭିଡିଓ ଟିକେ ଅଲଗା ହେ। ମିଡିଆ ନାଁରେ ଅପପ୍ରଚାର ହଉଛି। ଅପପ୍ରଚାର ବେଲେ କେନ୍ତେ, ଆପଣମାନେ ଦେଖୁନ୍। ଗୋଟେ କଥା ଆପଣମାନେ ଚିନ୍ତା କରୁନ୍, ମିଡିଆ ବେଲେ କାଣା କେ ଆପଣମାନେ ବୁଝସନ୍, କେନ୍ କେନ୍ ପ୍ଲାଟଫର୍ମ କେ ଆପଣମାନେ ମିଡିଆ ବୋଲିକିରି ବୁଝସନ୍? ଆମେ ବୁଝସୁଁ, ୟୁଟ୍ୟୁବ କେ ବୁଝୁଛୁ। ଇହାଦେର ସମୟ ଘରେ ଘରେ ପୁରେ ପୁରେ ୟୁଟ୍ୟୁବ ଚାଲିଛେ, ଫେସବୁକ୍ ଚାଲିଛେ, ଇନଷ୍ଟାଗ୍ରାମ ଚାଲିଛେ। ଇଟା ହଉଛେ ସୋସିଆଲ ମିଡିଆ। ସୋସିଆଲ ମିଡିଆ ବୋଲିକିରି ଇଟା କୁହାଯାଉଛେ। ଇଟାକେ ୱେବ ମିଡିଆ ବି କହୁଛନ୍ କିଛି ଲୋକ, କିଛି ଲୋକ ସୋସିଆଲ ମିଡିଆ କହୁଛନ୍। ତ ଆଉ ଗୋଟେ ମିଡିଆ ଅଛି, ଯେନ୍ଟା କି ମିଡିଆ କୁହାଯାଉଛି ଆମର ପ୍ରେସ ମିଡିଆ, ପ୍ରିଣ୍ଟ ମିଡିଆ, ଛାପା ମିଡିଆ, ପେପର ଯାହାକେ କୁହାଯାଉଛି, ସେଟା ମିଡିଆ। ତ ଅପପ୍ରଚାର କେନ୍ତା ହଉଛି ଦେଖୁନ୍। କିଛି ଲୋକ ଯେତେବେଲେ ଚ୍ୟାନେଲ, ଯେତେ ବି ଚ୍ୟାନେଲ ଅଛି, ଦେଖୁନ୍, ଯେତେ ବି ଚ୍ୟାନେଲ ଅଛି, ସବୁ ଚ୍ୟାନେଲ, ବଡ଼ ବଡ଼ ଚ୍ୟାନେଲ, ଏନ୍ତେ କି ବହୁତ ଏନ୍ତା ଟିଭି ଚ୍ୟାନେଲ ଅଛି, ଓଡ଼ିଆ ଟିଭି, କାଣା ଟିଭି, କେତେ ନି କେତେ ଟିଭି ଚ୍ୟାନେଲ ଅଛି, ସେହି ସବୁ ଚ୍ୟାନେଲ ୟୁଟ୍ୟୁବରେ ଆସୁଛେ କି ନି ଆସବାର? ଆସୁଛେ କି ନି ଆସବାର? କେଥି ଲାଗି ୟୁଟ୍ୟୁବରେ ଆସୁଛେ, ସେଟା ଆମେ ଯଦି ଚିନ୍ତା କର୍ମା, ଇହାଦେର ସମୟାଥି ଲୋକଙ୍କର ପାଖେ ଆରୁ ଟାଇମ ନାଇଁନ, ସମୟ ନାଇଁନ। ଚାଲୁଥିବେ, ବୁଲୁଥିବେ, କାମ କରୁଥିବେ ଆରୁ ନ୍ୟୁଜ ଦେଖବାର କେ ଚେଷ୍ଟା କରୁଛନ୍। କିଛି ଗୋଟେ କାମ କରତେ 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 ଆମେ ନ୍ୟୁଜ ଟିକେ ଦେଖମା। କେନ ହଲ୍ ଫାଲୁଥିଲେ ବି କାନେ ଲଗେଇ ଦଉଛନ୍, ଇହାଦେ ଇୟରଫୋନ କାନେ ଲଗେଇ ଦଉଛନ୍, ମୁନାଥି ରଖି ଦଉଛନ୍ ମୋବାଇଲ କେ ଆଉ ଚଲେଇ ଦଉଛନ୍। ନି ଦେଖିଲେ ବି ଆମେ ତାହାକେ ଶୁଣୁଥିବା। ଏନ୍ତା ସିଷ୍ଟମ ହେଇଗଲାନ ଇହାଦେ। ଯେତେବେଲେ ଆମେ ଗୁଟେ କାମ କରୁଥିବା ଆଉ ଗୋଟେ କାମ ବି ହଉଥିବା, ସେହି ତରିକାରେ ଲୋକମାନେ ଚାଲି ବସିଲେନି। ତ ମୁଇଁ କାଏଁଥିର୍ ଲାଗି ଇ କଥା କହୁଛେ, ସେଟା ଆପଣମାନେ ଭଲ ଦେଇ ଧ୍ୟାନ ଦେଇକରି ଯଦି ଶୁଣବେ, ତେବେ ଜାନବେ କାଏଁଥିର୍ ଲାଗି କହୁଛେ। ତ କିଛି ଲୋକ କହୁଛନ୍ ହେଟା ମିଡିଆ ନିସେ, ସେଟାକେ ମିଡିଆ କୁହା ନି ଯାଏ, ସେମାନେ ୟୁଟ୍ୟୁବର ଆନ୍। ଆରେ ଇମାନେ ୟୁଟ୍ୟୁବର ଆନ୍ କେ? ୟୁଟ୍ୟୁବର ଯଦି ନିସେ, ୟୁଟ୍ୟୁବ ଥି ତାଙ୍କର ସବୁ ନ୍ୟୁଜ ମାନେ କେନ୍ତେ ଆସୁଛି? କାରଣ ସେମାନେ ସେହି ଜିନିଷକେ ଆଖିର ସାମ୍ନା ଥି ରଖିକରି ସେମାନେ ୟୁଟ୍ୟୁବରେ ବି ଚ୍ୟାନେଲ କ୍ରିଏଟ କରିଛନ୍। ବଡ଼ ବଡ଼ ଚ୍ୟାନେଲ, ଆମର ହିନ୍ଦୀ ଚ୍ୟାନେଲ ବି ବଡ଼ ବଡ଼ ଚ୍ୟାନେଲ, ଆଜ ତକ୍ କହୁନ୍ କି ନ୍ୟୁଜ 24 କହୁନ୍ କି ବଡ଼ ବଡ଼ ଚ୍ୟାନେଲ, ସବୁ ଚ୍ୟାନେଲ ପାଇବେ ୟୁଟ୍ୟୁବରେ। କାରଣ ୟୁଟ୍ୟୁବରେ ଇହାଦେ ବେଶୀ ଚର୍ଚ୍ଚିତ ଅଛି ୟୁଟ୍ୟୁବ, ଆଉ ୟୁଟ୍ୟୁବ ସଭେ ଯାକର ଦେଖୁଛନ୍। ତ ୟୁଟ୍ୟୁବ କେ କିଛି ଲୋକ କହୁଛନ୍ ସେଟା ମିଡିଆ ନିସେ, କିଛି ଲୋକ ସେନ୍ତେ ପ୍ରଚାର କରୁଛନ୍, ସେଟା ମିଡିଆ ବାଲା ନିସେ, ମିଡିଆ ନିସେ, ଯେ ସେ ତ ୟୁଟ୍ୟୁବର ହେ, ହେ କେନ ମିଡିଆ ବାଲା ହେ। ତ ଇ ବଡ଼ ବଡ଼ ଚ୍ୟାନେଲ ମାନେ ଆଜ ତକ୍, ତାରପରେ ଓଟିଭି, ନ୍ୟୁଜ 24, ଏନ୍ତେ ବଡ଼ ବଡ଼ ଚ୍ୟାନେଲ ମାନେ ଅଛି। ଆପଣମାନେ ଯେନ୍ ବି ଚ୍ୟାନେଲ ସର୍ଚ୍ଚ ମାରବେ, ଯେନ୍ ବି ଚର୍ଚ୍ଚିତ ଚ୍ୟାନେଲ ସର୍ଚ୍ଚ ମାରବେ ୟୁଟ୍ୟୁବରେ, ସେହି ଚ୍ୟାନେଲ ଆଉଛି। ତାର ମତଲବ କାଣା? ୟୁଟ୍ୟୁବ ଯଦି ମିଡିଆ ନିସେ, ତ ସେହି ଚ୍ୟାନେଲ ମାନେ, ସେହି ଆମର ଟିଭି ଚ୍ୟାନେଲ ବାଲେ ମାନେ କ୍ରିଏଟ କାଁ ହେଲା ଯେ କଲେ ୟୁଟ୍ୟୁବରେ ଚ୍ୟାନେଲ? ସେହି କଥା ଗୁଟେ ଆପଣମାନେ ଚିନ୍ତା କରୁନ୍, କାଁ ହେଲା ଯେ କରଲେ, କାଁ ହେଲା ଯେ କରଲେ?
ମୁଇଁ ଆପଣମାନଙ୍କର ବୁଝବାର ଲାଗି ଆଜି କହୁଛେ ଏ କଥାଟା। ପ୍ରତ୍ୟେକ ବଡ଼ ବଡ଼ ଚେନାଲ ଦେଖୁନ୍, ଟିଭିରେ ଗୋଟେ ଦେଶୀ ଆପଣମାନେ ଦେଖିଥିବେ, କୌନ ବନେଗା କରୋଡ଼ପତି। ଆମର ସେଥିରେ ଆଏସନ୍, ଅନେକ ଲୋକ ଆଏସନ୍, ଅନେକ ଲୋକ ଖେଲସନ୍। ତ ସେହି ଚ୍ୟାନେଲ ବି ୟୁଟ୍ୟୁବରେ ଅଛି, ସେହି ଚ୍ୟାନେଲ ବି ୟୁଟ୍ୟୁବରେ ଅଛି। ଆପଣମାନେ ସର୍ଚ୍ଚ ମାରିକରି ଦେଖୁନ୍। ବଡ଼ ବଡ଼ ସିରିଏଲ ମାନେ ବି ଟିଭିରେ ଆସୁଛେ, ଆମର ଫ୍ରି ଡିସ୍କରେ ଆସୁଛେ, ଆମର ତାରପରେ ଆମର ଯେନ୍ ରିଚାର୍ଜ କରା ହଉଛେ ସେଥିରେ ବଡ଼ ବଡ଼ ଚ୍ୟାନେଲ ମାନେ ବି ଆସୁଛେ। ତ ସେହି ଚ୍ୟାନେଲ ବି ୟୁଟ୍ୟୁବରେ ଅଛି। ତାର ମତଲବ କାଣା? ଆପଣମାନେ କାଣା ବୁଝବେ ତାର ମତଲବ? ତ ଯେନ୍ କେତେ କୁଦୁରପିଆ ଅପପ୍ରଚାର କରୁଛନ୍ ୟୁଟ୍ୟୁବର ୟୁଟ୍ୟୁବର ବୋଲିକିରି, ଏଇଟା ମିଡିଆ ନିସେ, ୟୁଟ୍ୟୁବର ମାନେ ମିଡିଆ ନିସେ, ୟୁଟ୍ୟୁବଟା ମିଡିଆ ନିସେ ବୋଲିକିରି ଯେନ୍ ଯେନ୍ କୁଦୁରପିଆ ମାନେ ଅପପ୍ରଚାର କରୁଛନ୍, ଆଜି ମୁଇଁ ସେ କୁଦୁରପିଆ ମାନକେ କହିବାର କେ ଚେଷ୍ଟା କରମି ଯେ ସେ ବଡ଼ ବଡ଼ ଚ୍ୟାନେଲ ବାଲେ ତାଙ୍କର ତ ଅଲରାଇଟ ଟିଭି ଚ୍ୟାନେଲ ଅଛି, ତ ଆଜ ତକ ର ବି ଟିଭି ଚ୍ୟାନେଲ ଅଛି, ଆପଣ ମାନେ ଜାଣିଛନ୍। ନ୍ୟୁଜ 24 ର ଟିଭି ଚ୍ୟାନେଲ ଅଛି, ଆପଣ ମାନେ ଜାଣିଛନ୍। ଜାଣିଛନ୍ କି ନି ଜାନି? ଇ ସବୁ ଚ୍ୟାନେଲ ଯେତେବେଳେ ୟୁଟ୍ୟୁବ ଥି ଆସୁଛେ, ତ ୟୁଟ୍ୟୁବର ଗୋଟେ ଖାଲି ୟୁଟ୍ୟୁବର ହେଇକରି କେମିତି ରହିଲା? ସେଟା ବି ଗୋଟେ ମିଡିଆ ଜାଣି ରଖ। ସେମାନଙ୍କୁ ମୁଇଁ କହିବାର କେ ଚେଷ୍ଟା କରୁଛେଁ, ଯେନ୍ ମାନେ ଇ ଅପପ୍ରଚାର କରୁଛନ୍, ମିଡିଆ ନିସେ, ମିଡିଆ ନିସେ, ମିଡିଆ ନିସେ। ହୁଏତ ସେ ସ୍ୱୀକୃତି କେତେ ପାଇଛେ, କେତେ ନି ପାଇ, ସେଟା ଅଲଗା କଥା, ସେଟା ଅଲଗା କଥା। ସେଟାକେ କେନ୍ ରୂପେ ନଉଛନ୍, ଗଣତି କରା ହଉଛି ଆମର ସରକାର ଦରବାର, ସେଟା କେନ୍ ରୂପେ ନେଇଛେ, ସେଟା ଅଲଗା କଥା। କିନ୍ତୁ ଘରେ ଘରେ ପୁରେ ପୁରେ ସବୁଠାନେ ବେଶୀ ପପୁଲାର ଥିବାର ମିଡିଆ ହଉଛେ ୟୁଟ୍ୟୁବ ଆରୁ ଫେସବୁକ ବେଶୀ ପପୁଲାର। ଆପଣ ମାନେ ଦେଖୁନ୍, ୟୁଟ୍ୟୁବ ଆରୁ ଫେସବୁକ ଯଦି ବନ୍ଦ ହେଇଯିବା ବେଲେ ପେପର ପଢି ସେ ସବେ ଲୋକ ଯିବେ କେ? ପେପର ସବୁ ଜାଗାକେ ପହଞ୍ଚି ପାରୁଛି କେ? ମୁଇଁ ଏଇଟା ଅପପ୍ରଚାର ଏଟା କହିବେ ଆପଣ ମାନେ ବେଲେ ମୁଇଁ ହାରମି ସେଠି। ମୁଇଁ କିନ୍ତୁ ଅପପ୍ରଚାର ନି କହିବାର କାହାରି। ଯେନ୍ କଥା ସବୁ କୁହା ହଉଛି, ଆମେ କେତେ ଜଣ ୟୁଟ୍ୟୁବର, ୟୁଟ୍ୟୁବ ମିଡିଆ ଅନେକଟା ଚାଲିଛନ୍, ଭାଇମାନେ ଚାଲିଛନ୍ ସେଥିରେ କାମ କରବାର ଲାଗି। ବହୁତ ବଢିଆ କଥା ହେ। ଲୋକଙ୍କର ସମସ୍ୟା କେ ଲୋକଙ୍କର ସାମ୍ନା କେ ଆନବାର କେ ଚେଷ୍ଟା କରୁଛନ୍, ସେଟା କେତେ ଭଲ କଥା ହେ, ସେମାନେ ହିଁ ଜାନବେ। ସେମାନେ କେନ୍ ଲକ୍ଷ୍ୟ ନେଇକରି ସେ ଚ୍ୟାନେଲ କେ ଉତରିଛନ୍, ସେମାନେ ହିଁ ଜାନବେ। ତ ସେଟାକେ ଯଦି ମିଡିଆ ନିସି, ସେଟା କେ ମିଡିଆ ଏନ୍ ପ୍ରକାର କହୁଛନ୍, ତ ଆପଣମାନେ କାଣା ଚିନ୍ତା କରିବେ? ସେମାନକେ ଜଲନ ହଉଛେ। ଯେନ୍ ମାନେ ବି ଇ ପ୍ରକାର ଅପପ୍ରଚାର କରୁଛନ୍, ଇ ପ୍ରକାର ପ୍ରଚାର କରୁଛନ୍, ଲୋକଙ୍କ ଠାନେ କହୁଛନ୍, ସେମାନେ ଇ ୟୁଟ୍ୟୁବ ମିଡିଆର ତଲେ ଆନ୍, ତାର ଉପର କେ କେତେବେଳେ ବି ଯାଇ ନି ପାରନ୍। ଗୋଟେ କଥା ଚିନ୍ତା କରୁନ୍, ଜଣେ ଜଣେକେ ଯେତେବେଳେ ଈର୍ଷା ହେସି, ସେ କେତେବେଳେ ଈର୍ଷା ହେସି, କେନ୍ସି ଗୁଣେ ତାର ସାଙ୍ଗେ ସମାନ ନେଇ ହେଇପାରେ, ତାର ନୁ ସବୁବେଳେ ହାର ର ମୁହଁ ଦେଖସି, ସେତେବେଳେ ସେ ଈର୍ଷା ହେସି। ଆପଣ ମାନେ ଗୋଟେ କଥା ଜାଣି ରଖୁନ୍, ସେତେବେଳେ ଈର୍ଷା ହେସି, ସେତେବେଳେ ସେମାନଙ୍କୁ ସେ ତାକୁ ପାସ ପଡୋଶୀ ତ ବି ଯେତେ ଈର୍ଷା ହଉଛନ୍, ଯେତେ ହକାର କରୁଛନ୍, ସେହିଟା ଆପଣ ମାନେ ଜାଣୁ, ସେହିଟା ସେ କେନ୍ସି ଗୁଣେ ବି ଯେତେ ବି ଚେଷ୍ଟା କଲେ ସେ ତାର ସେ ଉପରକେ ଯାଇ ନି ପାରେ, ବେଶୀ ଚର୍ଚ୍ଚିତ ନି ହେଇପାରେ ବୋଲିକରି ସେ ତାକେ ହକାର କରବା, ସେ ତାକେ ଗୋଡ଼ ଘିଚବାର କେ ଚେଷ୍ଟା କରବା, ଭିତରା ସାରି ଲୋକଙ୍କର ଠାନେ ଅପପ୍ରଚାର କରବାର କେ ଚେଷ୍ଟା କରବା। ଯେନ୍ ୟୁଟ୍ୟୁବର ମାନକେ ସେ ନେଇକରି ଅପପ୍ରଚାର କରୁଛେ, ଯେନ୍ ୟୁଟ୍ୟୁବ ଚ୍ୟାନେଲ କେ ନେଇକରି ଅପପ୍ରଚାର କରୁଛେ, ସେହି ୟୁଟ୍ୟୁବ ନୁ ଅତକା ସେ ଯାଇ ନି ପାରେ, ଟୋଟାଲି ଯାଇ ନି ପାରେ। ଆଉ ଯେତିକି ସେ ୟୁଟ୍ୟୁବ କେ ଆଉ ଫେସବୁକ କେ ଇହାଦେ ଲୋକ ଭଲ ପାଉଛନ୍, ଆଉ ଇନଷ୍ଟାଗ୍ରାମ କେ ଆଉ ଟ୍ୱିଟର ଦେଖୁନ୍, ଏଟା ସବୁ ସୋଶାଲ ମିଡିଆରେ ଯିବା, ୱେବ ମିଡିଆ କହୁଛନ୍ତି ଏଟାକେ, ସୋଶାଲ ମିଡିଆ କହୁଛନ୍। ୟୁଟ୍ୟୁବ, ଫେସବୁକ, ଟ୍ୱିଟର, ତାରପରେ ଇନଷ୍ଟାଗ୍ରାମ, ଇ ଚାରିଟା ଜିନିଷ ଇହାଦେ ପ୍ରଚୁର ଭାବରେ ପୁରା ଭାଇରାଲ ଅଛି। ଇ ତିନି ପ୍ଲାଟଫର୍ମଟା ଆପଣମାନେ ଖାଇବାର ପଛେ ଛାଡ଼ିଦେବେ, ଅଲଗା ଜିନିଷ ପଛେ ଛାଡ଼ିଦେବେ, ଏଇ ଚାରିଟା ଜିନିଷ କେହି ଛାଡ଼ି ନି ପାରନ୍। ଏଥିରେ ଆଦତରେ ଏତିକି ପଡ଼ିଗଲେ ନ, ନ୍ୟୁଜ ଦେଖବାକେ କହୁନ୍ କି ଫିଲ୍ମ ଦେଖବାକେ କହୁନ୍ କି କମେଡି ଦେଖବାର କେ କହୁନ୍ କି ଗାନା ଶୁନବାର କେ କହୁନ୍, ଯେ ବି ଜିନିଷ କରବାର କେ ଚେଷ୍ଟା କରୁଛନ୍ ଲୋକେ ଯଦି ବେଲେ ଇ ଚାରିଟା ପ୍ଲାଟଫର୍ମରେ ହିଁ କରୁଛନ୍। ଘରେ ଶୁଇ ଶୁଇ କରି ଆପଣ ମାନେ ବହି ଗୋଟେ ପଢି ପାରବେ କେ? ଘରେ ଶୋଇ ଶୋଇ କରି ବହି ଗୋଟେ ପଢି ପାରବେ କେ? କିନ୍ତୁ ମୋବାଇଲରେ ଘରେ ଶୋଇ ଶୋଇ କରି ବହି ଗୋଟେ ଅଡେଇ ଦଉଛନ୍, ଏନ୍ତା ଆଙ୍ଠିରେ ଛିଁ ଛିଁ କରି ଗୁଗଲ କେ ଯିବେ ଆଉ ବହି ଗୋଟେ ଅଡେଇ ଦେବେ ଭଲେ ସେ ଦେଖତେ ଦେଖତେ ଶୋଇ ପଡିବେ। କିଛି ହେଲେ ତ ଯେତେ ଦୂର ତକ ପଢବେ ସେତେ ତ ମନେ ରହିବା। ତ ଦେଖୁন, ଆପଣ ମାନେ ଚିନ୍ତା କର କେନ୍ ପ୍ରକାର ଉନ୍ନତି କରଲା ନା ଇହାଦେ ଟେକ୍ନୋଲୋଜି, ନେଟ୍, ଇଣ୍ଟରନେଟ। ସିଧାସଳଖ କହିବାର କେ ଗଲେ ଇଣ୍ଟରନେଟ କେତେ ତାର ମାନେ ଉନ୍ନତି କରଲାନ ଆଉ ସିଧାସଳଖ ନିଜ ନିଜର ମତାମତ ଫେସବୁକ ରେ ଦେଇ ପାରୁଛନ୍ ଲୋକେ, ୟୁଟ୍ୟୁବ ରେ ଦେଇ ପାରୁଛନ୍ ଲୋକେ, ଇନଷ୍ଟାଗ୍ରାମ ରେ ଦେଇ ପାରୁଛନ୍ ଲୋକେ, ଟ୍ୱିଟର ରେ ବି ଦେଇ ପାରୁଛନ୍। ନିଜେ ଯଦି କ୍ରିଏଟ କରିଛନ୍ ଆକାଉଣ୍ଟ ମାନେ, ତ ସେ ଆକାଉଣ୍ଟ ମାନକେ ସେମାନେ ନିଜ ନିଜର ମତାମତ ଦେଇ ପାରୁଛନ୍। ଆଉ ସେଟା ସାଙ୍ଗେ ସାଙ୍ଗେ ଦେଖୁନ୍, ବହି ହଉ କି ପେପର ହଉ, ଏଇଟା ସେ ଯିବା କିଛି ଗୋଟେ ମାଧ୍ୟମ ଥି ଯିବା, ସେନିକେ ପହଞ୍ଚିବା। କିନ୍ତୁ ଟ୍ୱିଟର କହନ୍ କି ଫେସବୁକ କହନ୍ କି ଅଲ ଇଣ୍ଡିଆ, ଗୋଟେ ସେକେଣ୍ଡରେ ଅଲ ଇଣ୍ଡିଆ ସେ ଇନ ପବ୍ଲିଶ କରଲା, କାହିଁ ନି କାହିଁ ପଲେଇଗଲା, କାହିଁ ନି କାହିଁ ସେଟା ପଲେଇଗଲା। ଗୋଟେ ସେକେଣ୍ଡ ଥି କାହିଁ ନି କାହିଁ ବିଖ୍ୟାତ ହେଇଯାଉଛି କଥାଟା। ତ ଫାଷ୍ଟ କେନ୍ଟା ଆପଣ ମାନେ ଭାବୁଛନ୍? ଆପଣମାନଙ୍କୁ ଏଇ ପ୍ରଶ୍ନଟା ମୁଇଁ ପଚରାଉଛେ, ଫାଷ୍ଟ କେନ୍ଟାକେ ଭାବୁଛନ୍, କେନ୍ଟାକେ ଫାଷ୍ଟ ଭାବୁଛନ୍? ତ ସବୁ ଲୋକ ସେଥିର୍ ଲାଗି ଇ ସୋସିଆଲ ମିଡିଆ କେ ଅପନଉଛନ୍। ସବୁ ଲୋକ ବହୁତ ଜଲ୍ଦି ଖବର ବି ପାଇ ପାରୁଛନ୍, ବହୁତ ଜଲ୍ଦି ନିଜର କଥା ବି କହି ପାରୁଛନ୍, କିଛି ଲୋକଙ୍କର ନିକେ ପହଞ୍ଚେଇ ପାରୁଛନ୍। ତ ସେଥିର୍ ଲାଗି ସୋସିଆଲ ମିଡିଆ କେ 100ରୁ 90% ଲୋକ ସୋସିଆଲ ମିଡିଆ କେ ଅପନେଇ ସାରିଲେନ। ତ ସୋସିଆଲ ମିଡିଆ କେନ୍ ପ୍ରକାର ଲୋକଙ୍କର ମନ ଭିତରେ ଘର କରି ସାରିଲାନ, ସେଟା ଇ କୁଦୁରପିଆ ଲୋକମାନେ ନାଇଁ ଜାନବାର, ସେଟା ନାଇଁ ଜାନବା ବୋଲିକରି ସୋସିଆଲ ମିଡିଆ ନାଁ ଥି ଅପପ୍ରଚାର କରୁଛନ୍। ସେଟା ମିଡିଆ ନି ସେ, ସେଟା ଏନ୍ତା ହେ ସେନ୍ତା ହେ, ନାନାଦି କଥା ଜୁଡ଼ବାର କେ ଚେଷ୍ଟା କରୁଛନ୍। କାରଣ ସେମାନଙ୍କର ସେତ୍କି ନଲେଜ ନାଇଁନ। ମୁଇଁ ସିଧାସଳଖ ଆଜି କହିମି, ସେମାନଙ୍କର ସେତ୍କି ନଲେଜ ନାଇଁନ। ସେମାନେ ସୋସିଆଲ ମିଡିଆରେ ଯେମାନେ ଆସି ନି ପାରନ୍, ସୋସିଆଲ ମିଡିଆରେ କିଛି ଗୋଟେ କରି ନି ପାରନ୍, ସେହିମାନେ ଏକା ସୋସିଆଲ ମିଡିଆ କେ ବାଛବାକେ ଚେଷ୍ଟା କରବେ, ସେହିମାନେ ଏକା। ଆମର ଦେଖୁନ୍, ଆମର ଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଗୋଟେ ଚ୍ୟାନେଲ ଅଛି, ତାଙ୍କର ନାଁ ଡାଇରେକ୍ଟ। ସେ କ୍ୟା ହେଲା ଯେ ତାଙ୍କର କାଣା ଅଭାବ ଅଛି ଟିଭି ଚ୍ୟାନେଲ? ତାଙ୍କର କାଁ ଅଭାବ ଅଛି ଟିଭି ଚ୍ୟାନେଲ? ଆପଣ ମାନେ କହୁନ୍, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏ ଅଛନ୍, ଆମର ଇଣ୍ଡିଆର ପ୍ରଧାନମନ୍ତ୍ରୀ, ତାଙ୍କର ଟିଭି ଚ୍ୟାନେଲ ଅଭାବ ଅଛି କେ? ଆପଣମାନଙ୍କୁ କହିବାର କେ ଚେଷ୍ଟା କରମି, ତାଙ୍କର ଟିଭି ଚ୍ୟାନେଲ ଅଭାବ ଅଛି କେ ଯେ ସେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ କରିଛନ୍ ତାଙ୍କର ନାଁ ଥି? ସର୍ଚ୍ଚ ମାରିକିରି ଦେଖୁନ୍ ଆପଣମାନେ, ଯଦି ମୁଇଁ ଭୁଲ କହୁଛେ, ଆପଣମାନେ ସର୍ଚ୍ଚ ମାରିକିରି ଦେଖୁନ୍, ନରେନ୍ଦ୍ର ମୋଦି ୟୁଟ୍ୟୁବରେ ସର୍ଚ୍ଚ ମାରିକିରି ଦେଖୁନ୍, ତାଙ୍କର ଚ୍ୟାନେଲ ପଲେଇ ଆବା। ତ ତାଙ୍କୁ କ୍ୟା ଅଭାବ ହେଇଛି? ତ ସେ ଯଦି ମର୍ଯ୍ୟାଦା ଦେଇ ସାରିଲେନ, ପ୍ରଧାନମନ୍ତ୍ରୀ ଆମର ମର୍ଯ୍ୟାଦା ଦେଇ ସାରିଲେନ, ପ୍ରଧାନମନ୍ତ୍ରୀ ର୍ୟାଙ୍କର ଯେ ଯେ ବି ଅଛନ୍ ଆମର ଇଣ୍ଡିଆରେ, ସବେ ଯାକର ୟୁଟ୍ୟୁବ କେ ଗୋଟେ ପ୍ଲାଟଫର୍ମ ହେ, ଗୋଟେ ମିଡିଆ ହେ, ଗୋଟେ ଜାନବାର ଲାୟକ ଗୋଟେ ଜିନିଷ ବୋଲିକରି ସବେ ଯଦି ମର୍ଯ୍ୟାଦା ଦେଇ ସାରିଲେନ, ତ ଇ କେତେଟା କୁଦୁରପିଆ ହେଟା କେ ମିଡିଆ ହେ, ହେଟା କେ ମିଡିଆ ହେ ବୋଲିକରି ଯେତେବେଳେ ଅପପ୍ରଚାର କରୁଛନ୍, ତ ଆପଣମାନେ ଭାବି ଦେଖୁନ୍, ଆପଣମାନେ ଭାବି ଦେଖୁନ୍। ମୁଇଁ ଏଥିର ଲାଗି କହିଲି ଭିଡିଓର ପହଲା କେ ଯେ କିଛି ଲୋକ ଛାତି ଫାଟି ପାରେ। କାହିଁକି ଫାଟି ପାରେ? ଆଉ ଗୋଟେ କଥା ମୁଇଁ ଆଜି କହିମି, କାହିଁକି ଫାଟି ପାରେ ଯେ ଦେଖୁନ୍, ସେମାନଙ୍କର ଛାତି ଫାଟି ପାରେ। ସେମାନେ ସବୁବେଳେ କହୁଛନ୍, ଅପପ୍ରଚାର କରୁଛନ୍, ୟୁଟ୍ୟୁବ ଗୋଟେ ମିଡିଆ ନିସି, ଫେସବୁକ ଗୋଟେ ମିଡିଆ ନିସି ବୋଲି ସେମାନେ ଅପପ୍ରଚାର କରୁଛନ୍। ଠିକ ନିସେ, ସେମାନେ ନିସେ ଯଦି କହୁଛନ୍, ତାଙ୍କର ଲାଗି ନିସେ। ହେଲେ ଯେ ୟୁଟ୍ୟୁବ ଚ୍ୟାନେଲ ମାନକେ ସେମାନେ କେ ହେଲା ଯେ ଫଲୋ କରୁଛନ୍, ସେ ତାର ପଛେ ପଛେ ଆଉଛନ୍, ସେ ଚ୍ୟାନେଲ କି କାଣା ଆଉଛେ ସେମାନେ ଜୁଗି କରି ବସିଛନ୍। ସେଟାକେ ପବ୍ଲିଶ କରବାର 1 ମିନିଟ ନି ଲାଗବାର, ସେହି ଲୋକମାନେ ଦେଖୁଛନ୍। ବେଲେ ଆପଣମାନେ ଭାବି ଦେଖୁନ୍, ଆପଣମାନେ ଚିନ୍ତା କରୁନ୍ ଯେ ସେ ମନୁଷ ବି ଜାନି ସାରିଲାନ, ହେଲେ ଲୋକଙ୍କୁ କହୁଛେ ସେ ଇଟା କେ ମିଡିଆ ଏ, ସେ ଲୋକଙ୍କୁ କହୁଛେ ଇଟା ମିଡିଆ ନି ସେ, ମିଡିଆ ନି ସେ, ହେଲେ ସେ ଜାନି ସାରିଲାନ, ସେ ହିଁ ନିଜେ ସବସ୍କ୍ରାଇବ କରି କରି ସେଇ ଚ୍ୟାନେଲ ମନକେ ଅଛି।
ସେ ନିଜେ ଫଲୋ କରୁଛେ। ସେ ୟୁଟ୍ୟୁବ ଚ୍ୟାନେଲ କହୁନ୍ କି ଫେସବୁକ୍ ଚ୍ୟାନେଲ କହୁନ୍, ସେ ମନୁଷ୍ୟ ମାନେ ନିଜେ ଫଲୋ କରୁଛନ୍ ଆରୁ ସେହି ମନୁଷ୍ୟ ମାନେ ଲୋକଙ୍କର ଠାନେ ଅପପ୍ରଚାର କରୁଛନ୍, ଏଟା ମିଡିଆ ନିସେ, ମିଡିଆ ନିସେ, ମିଡିଆ ନିସେ। ତ ଆପଣ ମାନେ ଚିନ୍ତା କରୁନ୍, ସେମାନଙ୍କର ସେତିକି ଜ୍ଞାନ ନାଇଁନ। ଯେନ୍ ଲୋକମାନେ ୟୁଟ୍ୟୁବ କେ, ଫେସବୁକ୍ କେ ମିଡିଆ ନିସେ, ଇଟା କେ ଜିନିଷ ବୋଲିକିରି ଲୋକଙ୍କର ଠାନେ କହିବାର କେ ଚେଷ୍ଟା କରୁଛନ୍ ଆର୍ ନିଜକେ ଭଲ କହିବାର କେ ଚେଷ୍ଟା କରୁଛନ୍, ସେହି ଲୋକମାନେ ସେ ଜ୍ଞାନ ନାଇଁନ, ତାକର ସେ ଜ୍ଞାନ ନାଇଁନ ବୋଲିକିରି ସେ ୟୁଟ୍ୟୁବ ଚ୍ୟାନେଲର ଯୁକ୍ତିଯୁକ୍ତା ଲୋକ ସେମାନେ ନେଇ, ସେମାନକେ ପହଞ୍ଚି ନି ପାରନ୍। ସେମାନେ ଚେଷ୍ଟା ନି କରିଥିବେ ବୋଲିକି ମାନେ ଅଛି, ଚେଷ୍ଟା କରିଥିବେ। ଆପଣମାନେ ଚିନ୍ତା କରୁନ୍, ସେମାନେ ଚେଷ୍ଟା କରିଥିବେ, ସେମାନେ ହାରର ମୁହଁ ଦେଖିଛନ୍ ଯେତେବେଲେ, ସେତେବେଲେ ସେମାନେ ଅପପ୍ରଚାର କରୁଛନ୍ ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମର ନାଁ ଥି ଆଉ ଟ୍ୱିଟରର ନାଁ ଥି। ସେମାନଙ୍କର ଦ୍ୱାରା ଯେନ୍ ଜିନିଷ ନି ହୁଏ, ଆମର ଦ୍ୱାରା ବି ଦେଖୁନ୍, ଆମର ଦ୍ୱାରା ଯେନ୍ ଜିନିଷ ନି ହୁଏ, ଆମେ ସେତେବେଲେ ଈର୍ଷା କରସୁଁ ଆମର ସାମ୍ନାର ଲୋକ କିଛି ଲୋକ। ଆଉ କିଛି ଲୋକ ଆମର ଦ୍ୱାରା ତ ନି ହେବାର, ଆମେ କାଁ ହେଲା ଯେ କହିଯିମା ଭାବସୁ। କିଛି ଲୋକ ଈର୍ଷା କରସୁଁ, ହେ ମୋର ନୁ ବଢିଗଲା, ସେ କେନ୍ତା କରି ଏନ୍ତେ ଗୋଟେ ଜିନିଷ କରି ପକଉଛି, ମୁଇଁ କରି ନି ପାରୁଛେ। ସବେ ଯାକର ତାହାକେ ଭଲ ପାଉଛନ୍, ତାର ନା ଧରୁଛନ୍, ତାର ଚ୍ୟାନେଲ କେ କହୁଛନ୍, ମୋର ଚ୍ୟାନେଲ କେ ନି କହିବାର, ମତେ ନି କହିବାର। ଏନ୍ତା ଟାଇପର ଭାବନା ବି ସେମାନଙ୍କର ଭିତରେ ସୃଷ୍ଟି ହଉଛି ଆଉ ସେମାନେ ଅପପ୍ରଚାର କରୁଛନ୍। ସେ ଅପପ୍ରଚାର ବି କିଛି କାମ ନି ଦିଏ, ସେ ଅପପ୍ରଚାର ବି କିଛି କାମ ନି ଦିଏ। ଖାଲି ସେ ନିଜକେ ନିଜେ ଶାନ୍ତି ପଉଛେ ମୁଇଁ ବୋଲୁଛନ୍ ଆଉ ମୁହଁତେ ବାହାରୁଛେ ଖାଲି। ସେ କଥାକେ ବି ଲୋକ ବୁଝବାର କଥା, ସେଟା ତାଙ୍କର ଈର୍ଷା ଏ। ସେମାନେ ସେମାନଙ୍କର ଯୁକ୍ତିଯୁକ୍ତା କେବେ ବି ହେଇନି ପାରନ୍, କସ୍ମିନ କାଲେ ବି ନି ହେଇପାରନ୍ ସେମାନଙ୍କର ଯୁକ୍ତିଯୁକ୍ତା ବୋଲିକରି ସେମାନକେ ବାଧୁଛେ। ଆଉ ଲୋକଙ୍କର କିଛି ଲୋକ କେ ସେମାନେ କହିବାର କେ ଚେଷ୍ଟା କରୁଛନ୍ ଏନ୍ତେ ଏଇଆ ବୋଲିକିରି ଅପପ୍ରଚାର କରବାର କେ ଚେଷ୍ଟା କରୁଛନ୍। କିନ୍ତୁ ୟୁଟ୍ୟୁବ, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଇହାଦେର ସମୟାଥି ସବୁଠାନୁ ବେଶୀ ପପୁଲାର ଆଉ ସବୁଠାନୁ ସେ ମୁଇଁ ଏଇଟା ତାର ପ୍ରଚାର ନି କରବାର, ୟୁଟ୍ୟୁବ ଫେସବୁକ ର ପ୍ରଚାର ନି କରବାର। ଆପଣ ମାନେ ଦେଖୁନ୍, ଆପଣ ମାନଙ୍କର ପାଖେ ଆଖେ ଯିଏ ବି ଦେଖୁନ୍, ଏଡ଼କି ଛୁଆ ଗୋଟେ ବି, 10 ବର୍ଷିଆ ଛୁଆ ଗୋଟେ ବି ଯାଇକରି ସେଥିରେ ଦେଖି ପାରୁଛି, ଜାନି ପାରୁଛି। ସମକର ନିକେ, ଅଲ ଇଣ୍ଡିଆ ସମକର ନିକେ ପହଞ୍ଚି ପାରୁଥିବାର ବାର୍ତ୍ତା କହୁନ୍ କି ମେସେଜ କହୁନ୍ କି ନ୍ୟୁଜ କହୁନ୍ କି ମ୍ୟୁଜିକ କହୁନ୍, ସେଟା ପାଇବେ ଆପଣମାନେ ୟୁଟ୍ୟୁବ ଆରୁ ଫେସବୁକ୍ ଆରୁ ଇନଷ୍ଟାଗ୍ରାମ ଥି, ଅଲଗା ଠାନେ ପାଇ ନି ପାର। ଅଲଗା ମାଧ୍ୟମ ଯେନ୍ ଅଛି, କ୍ୟାସେଟ ହେଇଥିବି, ଇ ସବୁ ଜିନିଷ ନିର୍ଦ୍ଧାରିତ ଗୋଟେ ଜାଗାକେ ଆମେ ପହଞ୍ଚିମା ବେଲେ ଯେ ହେବା। କିନ୍ତୁ ଆଗରୁ ବି କହି ସାରିଛେ ମୁଇଁ ଯେ ମୋବାଇଲରେ ଯେନ୍ ଜିନିଷଟା ଆଉଛି, ଆଣ୍ଡ୍ରଏଡ ମୋବାଇଲରେ ଯେନ୍ ଜିନିଷଟା ଆଉଛି, ସେଟା ହଉଛେ, ସେହି ନ୍ୟୁଜଟା ହଉଛେ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ସେହି ନ୍ୟୁଜ ମାନେ ଆସୁଛି। ସବୁ ନିକେ ଯାଇପାରୁଛି, ସବୁ ନିକେ ଯାଇପାରୁଛି। କେ ଖେତ, କେ ଖୋଲା, କେ ନଲିଆ, କେ ଡଙ୍ଗର, କେ ଝାର, ଟୋଟାଲ ସବୁ ଜାଗାକେ ପହଞ୍ଚି ପାରୁଥିବାର ନେଟୱାର୍କ ଯେନ୍ ଜାଗାକେ ପହଞ୍ଚି ପାରୁଛେ, ସେହି ସବୁ ଜାଗାକେ ସେହି ସବୁ ମେସେଜ, ସେହି ସବୁ ଚର୍ଚ୍ଚା, ସେହି ସବୁ ଖବର ପହଞ୍ଚି ପାରୁଛି। ତ ଆପଣମାନେ କେନ୍ଟାକେ ଭଲ ପାଇବେ, ସେଟା ଆପଣମାନେ ଚିନ୍ତା କରିବେ। ଆଉ ଇ ଯେନ୍ ପ୍ରକାର ଅପପ୍ରଚାର କରୁଛନ୍ କିଛି ଲୋକ, ସେ ଆଜ୍ଞା ମାନଙ୍କୁ କହିମି, ଆଜ୍ଞା, ଆପଣମାନେ ଯେନ୍ଟା ଆନ୍ ଆପଣମାନେ ଠିକ ଆନ୍, ଆପଣମାନେ ସୋଚ ସୋଚ କିଛି ଗୋଟେ ଅପପ୍ରଚାର ନି କରୁନ୍, ସେଟା ଏନ୍ତା ଏନ୍ତା ସେନ୍ତା ବୋଲି ବଛା ନିଚା ନି କରୁନ୍। ଆପଣମାନେ ଭଲ ଆନ୍, ଆପଣମାନଙ୍କୁ ଆମେ କେବେ କିଛି ନି କହିବାର, କେବେ ବି କିଛି ନି କହିବାର ଆପଣମାନକେ। ତ ଆପଣମାନେ କେ ହେଲା ଯେ ୟୁଟ୍ୟୁବର ମାନଙ୍କର ଫେସବୁକ ରେ ଯେନ୍ ଚ୍ୟାନେଲ ଖୋଲିଛନ୍, ଏମାନଙ୍କର ପିଛା ଥି ଆପଣମାନେ କେ ହେଲା ଯେ ଅପପ୍ରଚାର କରୁଛନ୍, କେ ହେଲା ଯେ ଲାଗିଛନ୍ ଆପଣମାନେ? କେ କାମ ଆପଣମାନଙ୍କୁ ଇ ୟୁଟ୍ୟୁବର ମାନେ କେବେ କହିଛନ୍ କେ? ଇ ଫେସବୁକ ରେ ଚ୍ୟାନେଲ ଖୋଲିଥିବାର କିଛି ବ୍ୟକ୍ତି ଆପଣମାନକେ କିଛି କହିଛନ୍ କେ? କେତେବେଳେ ବି ନି କହିବା। ତ ଆପଣମାନେ ସେମାନଙ୍କର ଲାଗି କେ ହେଲା ଯେ ଅପପ୍ରଚାର କରୁଛନ୍, କେ ହେଲା ଯେ ଅପପ୍ରଚାର କରୁଛନ୍ କହୁନ୍?